୯୧ତମ ଆରକ୍ଷୀ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ପାଳିତ ହୋଇଛି। ଏହି ଉତ୍ସବରେ ପୋଲିସ କମିଶନର ଦେବଦତ୍ତ ସିଂ ଯୋଗଦେଇ ପରେଡ୍ ପ୍ରଦର୍ଶନ କରିଥିଲେ। ଏହାପରେ ପୋଲିସ ପକ୍ଷରୁ ସଲାମି ପ୍ରଦାନ କରାଯାଇଥିଲା। ଦେଶ ସେବା ପାଇଁ ସହିଦ ହୋଇଥିବା ପୋଲିସମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ୯୧ତମ ପ୍ରତିଷ୍ଠା ଦିବସରେ ଉନ୍ନତ ସେବା ପାଇଁ ପୋଲିସ ପଦାଧିକାରୀମାନଙ୍କୁ ସମ୍ମାନିତ କରିଥିଲେ ପୋଲିସ କମିଶନର। ରାଜ୍ୟର ଆଇନ ଶୃଙ୍ଖଳା, ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ, ଦୋଷୀ ବିରୁଦ୍ଧରେ ଉଚିତ ଦଣ୍ଡ ବିଧାନ ଓଡ଼ିଶା ପୋଲିସର ପ୍ରାଥମିକତା, ଯାହାକୁ ବ୍ରତ କରି ପୋଲିସ ଲୋକମାନଙ୍କୁ ସେବା ଯୋଗାଇ ଆସୁଥିବା କହିଛନ୍ତି ପୋଲିସ କମିଶନର।
ଆଜି ଓଡ଼ିଶା ରାଜ୍ୟ ପ୍ରତିଷ୍ଠା ଦିବସ ଏବଂ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଆପଣଙ୍କୁ ଏବଂ ଆପଣଙ୍କ ସମସ୍ତ ଶ୍ରୋତାମାନଙ୍କୁ ମୋ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ଏଇଟା ପରେଡ୍ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଆମେ ଆଜି ଏଇଟା ପାଳନ କରିଛୁ ଓଡ଼ିଶା ପ୍ରତିଷ୍ଠା ଦିବସ। ସନ୍ଧ୍ୟାବେଳେ ବି ଆମର ଅଫିସରେ ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଦେଶଭକ୍ତିପୂର୍ଣ୍ଣ। ଆଜି ଅବସର ଅଛି ଯେଉଁ ଆମେ ଓଡ଼ିଶା ପୋଲିସ ଫର୍ମେସନ୍ ଡେରେ ଆମକୁ ଆମର ଯାହାର ପ୍ରତିବଦ୍ଧତା ଅଛି, ଯାହା କର୍ତ୍ତବ୍ୟ ପ୍ରତି ଆମର ଯାହା ଏକ୍ସପେକ୍ଟେସନ୍ ରହୁଛି ଲୋକମାନଙ୍କୁ, ଆଜି ଆମେ ପୁଣି ରିଡେଡିକେଟ୍ କଲୁ ନିଜକୁ, ଲୋକମାନଙ୍କୁ ସେବା ପ୍ରତି ଆମେ ପୁଣି ଅଣ୍ଟା ଭିଡ଼ିବୁ ଏବଂ ଆମର ପ୍ରଫେସନାଲ, ବୃତ୍ତିଗତ ଏବଂ ବ୍ୟକ୍ତିଗତ ଏହିସବୁ ଚେଷ୍ଟାରେ ଯେତିକି ସମ୍ଭବ ହୋଇପାରିବ ଆମେ ସେଟା ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ।